ଦର୍ଶକ ବନ୍ଧୁ, ଆମେରିକା ବିପକ୍ଷ ଟି20 ବିଶ୍ୱକପ୍ର ତୃତୀୟ ମ୍ୟାଚ୍ରେ ଶିଭମ୍ ଦୁବେ 14 ଓଭର ଦ୍ୱିତୀୟତମ ବଲ୍ରେ ବିଶ୍ୱର ଦୀର୍ଘତମ ଛକା ମାରିଥିଲେ ଏବଂ ଆମେରିକା ବୋଲରମାନେ କାନ୍ଦିବାକୁ ଲାଗିଲେ। ବନ୍ଧୁଗଣ, ଆପଣ ମଧ୍ୟ ଏହି ଛକାଟିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତୀୟ ଦଳ ଆମେରିକା ବିପକ୍ଷରେ ଟି20 ବିଶ୍ୱକପ୍ର ତୃତୀୟ ମ୍ୟାଚ୍ ଖେଳିସାରିଛି। ପ୍ରଥମେ ବ୍ୟାଟିଂ କରିବା ସମୟରେ ୟୁଏସ୍ ଦଳ ଅଧିକ ରନ୍ କରିପାରିନଥିଲା ଏବଂ ମାତ୍ର 110 ରନ୍ ସ୍କୋର କରି ଆଉଟ୍ ହୋଇଥିଲା। ଆମେରିକା ପାଇଁ ନୀତିଶ କୁମାର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ, ଯିଏକି 27 ରନ୍ ସଂଗ୍ରହ କରିଥିଲେ 23ଟି ବଲ୍ରେ। ଷ୍ଟିଭେନ୍ ଟେଲର ଦୁଇଟି ଛକା ସହାୟତାରେ 30ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହାୟତାରେ 12ଟି ବଲ୍ରେ 15 ରନ୍ ସ୍କୋର କରିବା ପରେ କୋରି ଆଣ୍ଡରସନ୍ ଆଉଟ୍ ହୋଇଥିଲେ। ଭାରତ ପାଇଁ ଅର୍ଶଦୀପ ସିଂ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ସେ 4 ଓଭର କୋଟାରେ ମାତ୍ର 9 ରନ୍ ଦେଇଥିଲେ। ବନ୍ଧୁଗଣ, ଏହାକୁ ପଛରେ ପକାଇବା ପାଇଁ, ଟାର୍ଗେଟକୁ ଗୋଡ଼ାଇବା ପାଇଁ ଟିମ୍ ଇଣ୍ଡିଆର ଆରମ୍ଭ ବହୁତ ଖରାପ ଥିଲା, କାରଣ ବିରାଟ କୋହଲି ଏକ ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଥିବା ବେଳେ ସେପଟେ ରୋହିତ ଶର୍ମା ମଧ୍ୟ ମାତ୍ର 3 ରନ୍ ସଂଗ୍ରହ କରିଥିଲେ। ଏହିପରି ଭାବରେ ଭାରତର 10 ରନ୍ ଭିତରେ ଦୁଇଟି ମୂଲ୍ୟବାନ ୱିକେଟ୍ ପଡ଼ିଯାଇଥିଲା। କିନ୍ତୁ ଆପଣ ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ମଧ୍ୟରେ ଏକ ଭଲ ଭାଗିଦାରୀ ହୋଇଥିଲା ଏବଂ ରିଷଭ ପନ୍ତ ମଧ୍ୟ 20ଟି ବଲ୍ରେ 18 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହାପରେ ସୂର୍ଯ୍ୟ କୁମାର ଯାଦବ ଏବଂ ଶିଭମ୍ ଦୁବେ ବହୁତ ଭଲ ଖେଳିଥିଲେ। ସୂର୍ଯ୍ୟ କୁମାର ଅର୍ଦ୍ଧଶତକ ପାରି ଖେଳିଥିଲେ ଏବଂ ଶିଭମ୍ ଦୁବେ ମଧ୍ୟ ତାଙ୍କୁ ବହୁତ ଭଲ ସପୋର୍ଟ କରିଥିଲେ। ତେଣୁ ଉଭୟ ମ୍ୟାଚ୍କୁ ମଧ୍ୟ ଭାରତକୁ ଜିତାଇଥିଲେ। କିନ୍ତୁ ଦୋସ୍ତ, ଏହା ମଝିରେ ଶିଭମ୍ ଦୁବେ ଏକ ବିଶାଳ ଛକା ମାରିଥିଲେ। ଦୋସ୍ତ, 14ତମ ଓଭରରେ କୋରି ଆଣ୍ଡରସନ୍ ବୋଲିଂ କରିବାକୁ ଆସିଥିଲେ। ଓଭର ଦ୍ୱିତୀୟ ବଲ୍ରେ ଶିଭମ୍ ଦୁବେ ଏକ ବିଶାଳକାୟ ଛକା ପିଟିଥିଲେ। ଏ ଛକାଟିର ଲମ୍ବା 117 ମିଟର ଥିଲା, ଯାହାକୁ ଦେଖି ଆମେରିକାର ଖେଳାଳି ଏବଂ ପ୍ରଶଂସକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଏ ବିଶ୍ୱକପ୍କୁ ଜିତିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।